ମୁଁ ମୌସୁମୀ, ଆଧାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। YCDA ଅନୁଷ୍ଠାନ ପକ୍ଷରୁ ପରିବାରରେ ପ୍ରତ୍ୟେକ ଶିଶୁର ଅଧିକାର ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନାଚକ୍ରରେ YCDAର ନିର୍ଦ୍ଦେଶକ ରାଜେନ୍ଦ୍ର ମେହେର, CWCର ଚେୟାରମ୍ୟାନ୍ ଶ୍ରୀ ସାକ୍ଷୀଗୋପାଳ ପ୍ରଧାନ, ଅଧ୍ୟାପକ ଶ୍ରୀ ପ୍ରବୀର ଦାସ, ବୌଦ୍ଧ ପାତଞ୍ଜଳି ଶାଖାର ମହିଳା ପ୍ରଭାରୀ ଅନିମା ପଟ୍ଟନାୟକ, ସତ୍ୟସାଇ ସେବା ସଦନର ପରମେଶ୍ୱର ନାୟକ, ବୌଦ୍ଧର ବିଶିଷ୍ଟ ବୁଦ୍ଧିଜୀବୀ ଏବଂ YCDAର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଏହି ଆଲୋଚନାଚକ୍ରରେ ଯୋଗ ଦେଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଏବଂ ଦ୍ୱିତୀୟ ଅଧିବେଶନ ହିସାବରେ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ବା କାର୍ଯ୍ୟକ୍ରମ ଚାଲିବାକୁ ଯାଉଛି ବର୍ତ୍ତମାନ, ମୁଁ ଏ ପରିସରକୁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ଥିବା ସମସ୍ତ ଆଲୋଚନା ଚକ୍ରର ସମସ୍ତ ରିସୋର୍ସ ପର୍ସନ ବା ଆଲୋଚକ, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଶିକ୍ଷିତ ପରିବାରରୁ ଆସିଥିବା ସମସ୍ତ ମହିଳା ବୃନ୍ଦ ଏବଂ ଆମର ଭାଇମାନେ, ବହୁତ ଶିଶୁମାନେ ମଧ୍ୟ ଥିଲେ, ଏବେ ଉପସ୍ଥିତ ଅଛନ୍ତି, ଯାହା ପାଇଁ କାର୍ଯ୍ୟକ୍ରମ ହେଉଛି। ଯଦିଓ ସେମାନେ ଗରମରେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ତଥାପି ତାଙ୍କ ପାଇଁ ହିଁ କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ ତାଙ୍କୁ ଅବହେଳିତ କରାଯିବା ଉଚିତ ନୁହେଁ। ତେଣୁ ଆଜିର କାର୍ଯ୍ୟକ୍ରମର ଗୋଟେ ସମ୍ୟକ ଟିକେ ଧାରଣା ଦେଇଦେବି। ଆମର ଯେଉଁ ଆଲୋଚକମାନେ ଅଛନ୍ତି, ବୟୋଜ୍ୟେଷ୍ଠ ଏବଂ ପିତୃତୁଲ୍ୟ ବ୍ୟକ୍ତିବିଶେଷ, ଯେଉଁ ବିଭିନ୍ନ ଆମର ଧାର୍ମିକ ଅନୁଷ୍ଠାନ ସମ୍ପ୍ରଦାୟରୁ ଆସୁଛନ୍ତି, ଆପଣ ତାଙ୍କର ପରିଚୟ ପାଇସାରିଲେଣି, ଯଦିଓ ମୁଁ ପରିଚୟ ପ୍ରଦାନ କରିବି ନାହିଁ। ଯାହାଙ୍କୁ ଅନୁରୋଧ କରି ଡାକିବା।